ମର୍ଣ୍ଣିଂ, 16 May, Thursday. ଆଜି ସିଦ୍ଧି ଯୋଗ ଅଛି ସନ୍ଧ୍ୟା 8ଟା 20 ପର୍ଯ୍ୟନ୍ତ। ଆପଣ ଶୁଭ ସମୟରେ କିଛି ବି କାମ କରନ୍ତୁ, କାମ ବହୁତ ଶୁଭ ହେବ, ସିଦ୍ଧି ପ୍ରାପ୍ତି ହେବ। ଯଦି ଆପଣଙ୍କର ଲାଇଫରେ କୌଣସି ରିଲେସନ୍ ଠାରୁ ଆପଣ ଏକ୍ସପ୍ଲଏଟ୍ ହେଉଛନ୍ତି, ଆପଣ ଫାଇନାନ୍ସିଆଲ ଏକ୍ସପ୍ଲଏଟ୍ ହେଉଛନ୍ତି କିମ୍ବା ଇମୋସନାଲ୍ କିମ୍ବା ସେବା କରି କରିକି ଚାଲିଛନ୍ତି, ରିଟର୍ନ ମିଳୁନି, ଆହୁରି ଜାଣିପାରୁଛନ୍ତି କିନ୍ତୁ ବାହାରି ଆସିପାରୁନାହାନ୍ତି, କିମ୍ବା କୌଣସି ବ୍ୟକ୍ତି ଆପଣଙ୍କୁ ଫାଇନାନ୍ସିଆଲ ଏକ୍ସପ୍ଲଏଟ୍ କରୁଛନ୍ତି, କୌଣସି ବି ମଜବୁର ହେଉ କିମ୍ବା ରିଲେସନ୍କୁ ଅନେଷ୍ଟି, ଆପଣଙ୍କ ଭିତରେ ଅନେଷ୍ଟି ଅଛି, ଆପଣ ନିଭେଇବା ଚକ୍କରରେ ଆପଣଙ୍କୁ କୌଣସି ବ୍ୟକ୍ତି ଏକ୍ସପ୍ଲଏଟ୍ କରି କରିକା ଯାଉଛନ୍ତି, ଏଥିରୁ ବାହାରିବା ପାଇଁକି ଆପଣ କ'ଣ କରନ୍ତୁ, କିଛି ଦିନ ପାଇଁକି ପୁରା କନେକ୍ସନ୍ କାଟି ଦିଅନ୍ତୁ, କିଛି ବି ରଖନ୍ତୁନି, ସାଇଲେନ୍ସ ହେଇଯାଆନ୍ତୁ। ପ୍ରକୃତି ଆପଣଙ୍କୁ ହେଲ୍ପ କରିବ। ଆପଣଙ୍କର ମୁଣ୍ଡରେ ଯେଉଁ ହାବି ହେଇଛନ୍ତି, ଭାରି ହେଇଛନ୍ତି, ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି, ଆପଣ ରିଅଲାଇଜ୍ କରିବେ, ଆନାଲିସିସ୍ କରିବେ। ସବୁ ପ୍ରକାର କନେକ୍ସନ୍ କିଛି ଦିନ ପାଇଁକି କାଟି ଦିଅନ୍ତୁ। ଦେଖିବେ ବାହାରିବାର ଏକ ବାଟ ଆପଣଙ୍କୁ ବାହାରିଯିବ। ଆଟଲିଷ୍ଟ ନିଜକୁ ନିଜ ଆପଣ ହେଲ୍ପ କରିପାରିବେ। ମେଷ ରାଶି, ଆପଣ ଆଜି ଲୋନ୍ ସମ୍ବନ୍ଧିତ କିମ୍ବା ଫାଇନାନ୍ସ, ହେଲ୍ଥ, ଲିଗାଲ ଡିସ୍ପ୍ୟୁଟ୍ ଏଇ ସମ୍ବନ୍ଧରେ ଆଜି କିଛି ଫସିଯିବେ। ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ଆଜି କଟିବ। ବୃଷ ରାଶି, ଆପଣ ସ୍ପେଶାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭଲ ଅଛି, କିମ୍ବା ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କୌଣସି ଏଜୁକେସନ୍ ରିଲେଟେଡ଼୍ ଆପଣ ଯଦି ଆଜି କିଛି ଷ୍ଟେପ୍ ନେବାକୁ ଅଛି, ନେଇପାରନ୍ତି। ପିତାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ମିଥୁନ ରାଶି, ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ଚେଞ୍ଜକୁ କିଭଳି ଭଲ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଏକ ପରିବେଶର ପରିବର୍ତ୍ତନ ହେବ, ଆପଣଙ୍କୁ ଆଜି କିଛି ଖୁସି ବି ମିଳିବ। କର୍କଟ ରାଶି, ବହୁତ ବଢ଼ିଆ ଦିନ ଅଛି, ଏନର୍ଜେଟିକ୍ ରହିବେ। ଅଫିସରେ ଆପଣଙ୍କୁ କେହି ନା କେହି ହେଲ୍ପ କରିବେ। ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଫାଇନାନ୍ସ, ବ୍ୟାଙ୍କ ଏଇସବୁ ଦିଗ ଆଜି ବହୁତ ଭଲ ରହିବ। ସିଂହ ରାଶି, ଆପଣଙ୍କୁ କୌଣସି ଡିସ୍ପ୍ୟୁଟ୍ରେ ଫସି ଯାଇପାରନ୍ତି, ଖର୍ଚ୍ଚ ଅଛି, ବାହାରକୁ ଯିବାକୁ ଆଜି କିଛି ଷ୍ଟେପ୍ ନେଇପାରିବେ। ଆପଣ ବହୁତ ସ୍ୱପ୍ନ ବି ଆଜି ଦେଖିବେ। ଆପଣ ଆଜି ଡିଷ୍ଟର୍ବ ରହିବେ। ସପିଂ ତ ଆଜି ନିଶ୍ଚୟ କରିବାର ଅଛି ବୋଧେ। ଇଏ ଆପଣ କରିବା ସମୟରେ କେୟାରଫୁଲ୍ ରହିବେ, ଅଧିକ ଅଧିକ ଖର୍ଚ୍ଚ ହେବାର ସମ୍ଭାବନା ଅଧିକ। କନ୍ୟା ରାଶି, ବହୁତ ବଢ଼ିଆ ଦିନ ଅଛି, ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆପଣ ଇଭିନିଂ ପରେ ଟିକେ ଡିଷ୍ଟର୍ବ ରହିବେ, ଆପଣ କୌଣସି ଜିନିଷ ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ଖର୍ଚ୍ଚ ତ ଅଛି, କିଣାକିଣି କରିବେ, ଆଜି ବହୁତ ବିଜି ରହିବେ, ଖାଦ୍ୟ କଷ୍ଟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁ ଟ୍ରାଏ କରିବେ। ଆଜି ଓଭରଲୋଡ଼ ରହିବ, କୌଣସି କଥାକୁ ନେଇକି ଡିଷ୍ଟର୍ବ ରହିବେ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ଆଜି ଖୁସି ରହିବେ, କ୍ରିଏଟିଭ୍ ମାଇଣ୍ଡ ରହିବ, ବିଭିନ୍ନ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପରିଶ୍ରମର ଫଳ ତ ଆପଣଙ୍କୁ ଆଜି ନିଶ୍ଚୟ ମିଳିବ। ଧନୁରାଶି, ଆପଣ ଆଜି ବହୁତ ବିଜି ସେଡ୍ୟୁଲ୍ ଅଛି, ବିଭିନ୍ନ କାମକୁ ନେଇକି ବ୍ୟସ୍ତ ରହିବେ। ସିକ୍ରେଟିଭଲି କିଛି କାମ ମଧ୍ୟ ଆଜି କରିବେ। ହାର୍ଡ଼ ୱାର୍କ କରିବେ। ଯେତେ ଜଲ୍ଦି କିଛି ଚାହିଁବେ ସେତେ ଲେଟ୍ ମଧ୍ୟ ହେବ। ଏଣୁ ନ୍ୟାଚୁରାଲ୍ ୱେରେ ଆପଣ ଆଜି ଯାହା ପାରୁଛନ୍ତି ଯେତିକି କାମ ହାର୍ଡ଼ ୱାର୍କ କରନ୍ତୁ। ମକର ରାଶି, ଲଙ୍ଗ୍ ଜର୍ଣ୍ଣି ପାଇଁକି ଯଦି କିଛି କାମ କରିବାର ଅଛି, କରିପାରିବେ। ହାୟର ଅଥରିଟି ଆପଣଙ୍କ ସହିତ ଆଜି ବହୁତ ଭଲ ରହିବେ, ଯାତ୍ରା ସୁନ୍ଦର ରହିବ। କୁମ୍ଭ ରାଶି, ସିକ୍ରେଟିଭଲି ତ ଆପଣ ଆଜି କିଛି ହିଁ କାମ କରିବେ। ମନି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ଲାଷ୍ଟ ମୋମେଣ୍ଟରେ କିଛି ଆପଣଙ୍କର ମନି ମ୍ୟାଟର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମୀନ ରାଶି, ଲାଭ ମିଳିବ କୌଣସି ଦିଗରୁ, ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କର ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ ଫିଲ୍ଡ ମଧ୍ୟ ଭଲ ରହିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଡିସିସନ୍ ନେବେ। ଇଭିନିଂ ଆୱାର ପରେ ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, କିଛି ଡିଷ୍ଟର୍ବ ହେବେ। ଯଦି ଆପଣ କୌଣସି କଥାକୁ ଚାହୁଁଛନ୍ତି, ବହୁତ ଚାହୁଁଛନ୍ତି, ସେଇ କଥାକୁ ପାଇବା ପାଇଁକି ଆପଣ କ'ଣ କରନ୍ତୁ, ସେଇ କଥାକୁ ଏକ ସୁନ୍ଦର ଭାବରେ ଲେଖନ୍ତୁ। କେମିତି ଜର୍ଣ୍ଣିଂ କରିବେ, କେମିତି ପାଇବେ, ଲାଷ୍ଟକୁ ଲାଷ୍ଟକୁ ହେବ, ପାଇସାରିଲା ପରେ କ'ଣ କରିବେ, ଏକ ସୁନ୍ଦର ପିକ୍ଚର କରନ୍ତୁ। ପିକ୍ଚର କରିକି ସେ କାମ କିମ୍ବା ସେ ବିଷୟରେ ଆପଣ ଲେଖନ୍ତୁ। ଯଦି ଆପଣ ତାକୁ ସବୁବେଳେ ଭାବୁଛନ୍ତି, ଦେଖିବେ, ଭାବିବେ, ଆପଣ ନିଶ୍ଚୟ ପାଇବେ। ଯଦି ଭୁଲି ଯାଉଛନ୍ତି, ସେ ଜିନିଷ ମିଳୁନି, ଆପଣ ସେ ବିଷୟରେ ଆଉ ଫୋକସ୍ କରୁନାହାନ୍ତି, ମିଳୁନି ଆପଣଙ୍କୁ, ଆପଣ ଯେଉଁଠି ଲେଖିକି ସୁନ୍ଦର ଭାବରେ ରଖିଛନ୍ତି, ଦେଖିବାକୁ ଇଚ୍ଛା ନାହିଁ, ଟାଇମ୍ ନାହିଁ।
ନ ମିଳିବାର ଚାନ୍ସେସ୍ ଅଧିକା। ଯଦି ଆପଣଙ୍କ ମାଇଣ୍ଡରେ ପ୍ରିଣ୍ଟ କରିକି ରଖିଛନ୍ତି ଆଉ ପ୍ରତିଦିନ ଭାବୁଛନ୍ତି, ଛୋଟ ଛୋଟ ଷ୍ଟେପ୍ ନେଉଛନ୍ତି ସେ ଜିନିଷକୁ ପାଇବା ପାଇଁକି, ନିଶ୍ଚୟ ଆପଣଙ୍କୁ ମିଳିବ। ଆପଣଙ୍କ ଟର୍ମ ଆସିବ, ଭଗବାନ ମଧ୍ୟ ଆପଣଙ୍କୁ ହେଲ୍ପ କରିବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।